ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ଏଥିରେ ଗୋଟେ ନୂଆ ଏପିସୋଡ଼କୁ। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ଦିଲ୍ଲୀର ପ୍ରଥମ ସହର ଲାଲକୋଟରେ। ତ ମୋ ପଛରେ ଆପଣମାନେ ଦେଖିପାରୁଥିବେ ପୃଥ୍ୱୀରାଜ ଚୌହାନଙ୍କର ସୁନ୍ଦର ମୂର୍ତ୍ତି ଅଛି। ତ ପୃଥ୍ୱୀରାଜ ଚୌହାନ ଏଇଠି ଶାସନ କରୁଥିଲେ। ତ ଆଜିର ଏଇ ବ୍ଲଗ୍ରେ ଆମେ ଦିଲ୍ଲୀର ଫାଷ୍ଟ ସିଟି ଲାଲକୋଟକୁ ଏକ୍ସପ୍ଲୋର କରିବା ଆଉ ତା ସହିତ ଏଠି ଶାସନ କରୁଥିବା ତିନୋଟି ବଂଶ ତୋମାର, ଚୌହାନ ଆଉ ଗୁଲାମ ବଂଶ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ଆଉ ଲେଟ୍ କରିବାନି, ଚାଲନ୍ତୁ ଏକ୍ସପ୍ଲୋର କରିବା ଦିଲ୍ଲୀର ପ୍ରଥମ ସହର ଲାଲକୋଟ। ଏଇ ଯେଉଁ ଲାଲକୋଟକୁ କିଲା ରାୟ ପିଥୋରା ବି କୁହାଯାଏ। ତ ଆମେ ଏବେ ସେଇ କିଲା ରାୟ ପିଥୋରା ପାର୍କ ଭିତରକୁ ଯାଇଥିଲୁ। ତ ସେ ପାର୍କକୁ ଲାଗିକି ଆର ମେନ୍ କ୍ୟାମ୍ପସଟା ଅଛି। ତ ଏବେ ସେଇଠିକି ଯାଉଛୁ। ଚିନ୍ମୟ ଭାଇ ଆଜି ବି ଆମ ସାଙ୍ଗରେ ଅଛନ୍ତି। ଚିନ୍ମୟ ଭାଇ, ଖରା କେତେ ଜୋର ହେଉଛି?
ଭାଇ, ଦିଲ୍ଲୀରେ ବହୁତ ଖରା ହେଉଛି।
ଆଜି ଆମେ ଜଗନ୍ନାଥ ମନ୍ଦିର ଯାଇଥିଲୁ ହସ୍କସର। ତ ସେଇଠି ଆମେ ପ୍ରସାଦ ସେବନ କରିକି ଏବେ ଆମେ ଯାଉଛୁ ଲାଲକୋଟ। ଚିନ୍ମୟ ଭାଇ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ଦେଖା ହେଇଥିଲା ଆମର ଓଡ଼ିଶା ପର୍ବ ନା, ଓଡ଼ିଶା ପର୍ବରେ ଗୌତମ ଭାଇ ଆସିଥିଲେ ଏଠିକି। ତ ସେଇଠି ଆମର ଦେଖା ହେଇଥିଲା। ତ ପାଖାପାଖି 5-6 ମାସ ହେଇଗଲାଣି। ମୁଁ ଏବେ ଦିଲ୍ଲୀର ପ୍ରଥମ ସହର ଲାଲକୋଟ ଭିତରେ ଅଛି। ଏଇଟା ଅନଙ୍ଗପାଲ ତୋମାର ବନେଇଥିଲେ। ଆପଣମାନେ ଏହା ଜାଣିନଥିବେ କି 1052ରୁ 1060 ଖ୍ରୀଷ୍ଟାବ୍ଦ ଭିତରେ ଏଇ ପ୍ରଥମ ସହରଟା ବନା ହେଇଥିଲା। ତ ଏତେ ପୁରୁଣା ସହର ଏଇଟା। ଏଇପଟ ସାଇଡ଼୍ ଦେଖନ୍ତୁ, ପୃଥ୍ୱୀରାଜ ଚୌହାନଙ୍କର ଗୋଟେ ସୁନ୍ଦର ମୂର୍ତ୍ତିଟେ ଅଛି। ଘୋଡ଼ା ଉପରେ ବସିଛନ୍ତି ପୃଥ୍ୱୀରାଜ ଚୌହାନ। ତ ବିଗ୍ରହ ରାଜା ଚତୁର୍ଥ, ଯିଏକି ଚୌହାନ ବଂଶ ରାଜା ଥିଲେ, ସିଏ ଏଇ ତୋମାରମାନଙ୍କୁ ଆକ୍ରମଣ କରିଥିଲେ ଆଉ ଏଇ ଯେଉଁ ଲାଲକୋଟକୁ ନିଜ ଅକ୍ତିଆରକୁ ନେଇଥିଲେ। ତ ତାପରେ ପରେ ପୃଥ୍ୱୀରାଜ ତୃତୀୟ ଆସିଥିଲେ, ସିଏ ଏଇଠି ରାଜତ୍ୱ କରିଥିଲେ ଆଉ ଏଇ ଯେଉଁ ଲାଲକୋଟର ଯେଉଁ ଦିବାର ଅଛି ତାକୁ ଏକ୍ସଟେଣ୍ଡ କରିଥିଲେ ଆଉ ସହରକୁ ମଧ୍ୟ ବିସ୍ତୃତ କରାଇଥିଲେ। ଯେଉଁ ଲାଲକୋଟର ୱାଲ୍ଟା ପୁରା ସାଉଥ ଦିଲ୍ଲୀରେ ପୁରା ବିସ୍ତୃତ ହେଇଛି। ତ ଆପଣ କୁତୁବ ମିନାର ଯାଆନ୍ତୁ କିମ୍ବା ସାକେତ ଯାଆନ୍ତୁ, ମେହେରୁଲି ଯାଆନ୍ତୁ କିମ୍ବା ସଞ୍ଜୟ ଭବନ ଯାଆନ୍ତୁ, ଯେଉଁଠି ଆଗେ ଦେଖିବେ ଏଇ ୱାଲ୍ ଆପଣଙ୍କୁ ଦେଖାଯିବ। ତ କୁହାଯାଏ ଅନଙ୍ଗପାଲ ପ୍ରଥମ, ଯିଏକି ତୋମର ବଂଶ ରାଜା ଥିଲେ, ସେ ପ୍ରଥମେ ଗୋଟିଏ ଲୁହାର ପିଲାର ଆଣିଥିଲେ ସୋନକ ଜାଗାରୁ। ସୋନକ ମାନେ ଏବେକାର ମଥୁରାରୁ। ତ ସେଇ ଲୁହା ପିଲାରକୁ ସେ ଏଇ ଦିଲ୍ଲୀର ସେଣ୍ଟରରେ ପୋତିଥିଲେ। ତ ଆପଣ ଯଦି କୁତୁବ ମିନାର ବ୍ଲଗ ଦେଖିଥିବେ, ଆପଣ ସେଇ ଯେଉଁ ପିଲାଟାକୁ ଦେଖିଥିବେ। ତ ସେଇ ପିଲାରେ କେବେ ବି ଜଙ୍ଗ ଲାଗେନି। ତ ସେତେବେଳେ ସେ ଯେଉଁ ଅବସ୍ଥାରେ ଥିଲା, ଏବେ ବି ସେ ସେଇ ଅବସ୍ଥାରେ ଅଛି। ତ ସେଇ ପିଲାରକୁ ସେଣ୍ଟର କରିକି ସେ ତାର ଚାରିପଟେ ଏଇ ୱାଲ୍କୁ ବନେଇଥିଲେ, ଯେଉଁଟାକି ପୁରା ସାଉଥ ଦିଲ୍ଲୀରେ ବିସ୍ତୃତ ଲାଭ କରିଛି। ଆକ୍ଚୁଆଲି ଲାଲକୋଟ ଥିଲା ଦିଲ୍ଲୀର ଫାଷ୍ଟ ରେଡ୍ ଫୋର୍ଟ। ତ ଆପଣ ଏବେ ଯେଉଁ ଶାହଜାହାନର ଯେଉଁ ଲାଲକିଲ୍ଲା ଦେଖୁଛନ୍ତି, ତାକୁ କିଲା ମୁବାରକ କୁହାଯାଉଥିଲା। ତ ଏଇଟାକୁ ସେତେବେଳେ ରେଡ୍ ଫୋର୍ଟ କୁହାଯାଉଥିଲା। ଏଇପଟ ସାଇଡ଼୍ରେ ଲାଲକୋଟର ମ୍ୟାପ୍ ଅଛି। ତ ଆପଣ ଦେଖିପାରୁଥିବେ, ଅନଙ୍ଗପାଲ ଦ୍ୱିତୀୟ ଯେତେବେଳେ ଲାଲକୋଟ ତିଆରି କରିଥିଲେ ଆଉ ତାପରେ ପରେ ପୃଥ୍ୱୀରାଜ ଚୌହାନ ଆସି ତାକୁ ବିସ୍ତୃତ ଲାଭ କରାଇଥିଲେ। ତ ତାର ଡିଟେଲ୍ସ ମ୍ୟାପ୍ ଏଠି ଦିଆହେଇଛି। ଆପଣମାନେ ଜାଣିଥିବେ, ପୃଥ୍ୱୀରାଜ ଚୌହାନ ହେଉଛନ୍ତି ଦିଲ୍ଲୀର ଶେଷ ହିନ୍ଦୁ ରାଜା। ତ ତରାଇନ ଯୁଦ୍ଧ ବିଷୟରେ ଆପଣମାନେ ଜାଣିଥିବେ। ତରାଇନ ୱାନ୍ ଯୁଦ୍ଧ ଯେତେବେଳେ ହେଇଥିଲା ମହମ୍ମଦ ଘୋରୀ ଆଉ ପୃଥ୍ୱୀରାଜ ଚୌହାନଙ୍କ ଭିତରେ, ତ ସେଇ ଯୁଦ୍ଧରେ ପୃଥ୍ୱୀରାଜ ଚୌହାନ ବିଜୟ ଲାଭ କରିଥିଲେ। କିନ୍ତୁ ସେକେଣ୍ଡ ତରାଇନ ଯୁଦ୍ଧରେ ପୃଥ୍ୱୀରାଜ ଚୌହାନ ହାରି ଯାଇଥିଲେ ମହମ୍ମଦ ଘୋରୀଙ୍କ ଠାରୁ। ଆଉ ତାପରେ ମହମ୍ମଦ ଘୋରୀ ଏଇ ରେଡ୍ ଫୋର୍ଟ ଉପରେ ଅକ୍ତିଆର କରିଥିଲେ। ରେଡ୍ ଫୋର୍ଟ ମାନେ ଲାଲ କୋର୍ଟ। ତ ଏବେ ତ ରେଡ୍ ଫୋର୍ଟ କୁହାଯାଉଛି ଆମର ଲାଲକିଲ୍ଲାକୁ, ତ ସେତେବେଳେ ଏହାକୁ ରେଡ୍ ଫୋର୍ଟ କୁହାଯାଉଥିଲା। ତ 1192 ମସିହାରେ କୁତୁବୁଦ୍ଦିନ ଆଇବାକ ଏଇ ଲାଲକୋଟକୁ ଅକ୍ତିଆର କରିଥିଲା ଆଉ ତାର କ୍ୟାପିଟାଲ ବନେଇଥିଲା। ତ ପାଖାପାଖି ବହୁତ ଗୁଡ଼ିଏ ରାଜାଙ୍କ ଶାସନ ଏଇଠି ହେଇଛି। ତ ମୁଖ୍ୟତଃ ତିନି ପ୍ରକାରର ବଂଶମାନଙ୍କର ଅଧିକ ରାଜତ୍ୱ ଏଇଠି ହେଇଛି। ଯେଉଁ ଲାଲକୋଟ ୱାଲ୍ ବିଷୟରେ ଆମେ ଯଦି କହିବା, ତେବେ ଏହାର ଯେଉଁ ଥିକନେସ୍ ଅଛି 5ରୁ 6 ମିଟର ଆଉ ଏହାର ଯେଉଁ ଉଚ୍ଚା ଅଛି 18 ମିଟର ପାଖାପାଖି ଅଛି। ତ ସେତେବେଳେ ରାଜାମାନେ ସହର ବନାଉଥିଲେ ଆଉ ତାର ଚାରିପଟେ ପୁରା ୱାଲ୍ ବନେଇ ଦେଉଥିଲେ। ତ ଯାହାଫଳରେ ସେ ସହରକୁ ସିକ୍ୟୁରିଟି ମିଳୁଥିଲା, ତା ସହିତ ଶତ୍ରୁମାନଙ୍କ ଆକ୍ରମଣରୁ ଏଇ ୱାଲ୍ଟା ତାକୁ ସୁରକ୍ଷିତ କରୁଥିଲା। ତ ମୁଁ ଯାହା କହୁଥିଲି, ତିନିଟା ବଂଶ ରାଜାମାନେ ଏଠି ଅଧିକ ଶାସନ କରିଛନ୍ତି। ତ ତୋମର, ଚୌହାନ ଆଉ ଗୁଲାମ ବଂଶର ରାଜା। ତ ତୋମର ବଂଶର ତ ଆପଣ ଜାଣିଲେ ଅନଙ୍ଗପାଲ ଦ୍ୱିତୀୟ ଥିଲେ, ଆଉ ଚୌହାନ ବଂଶର ପୃଥ୍ୱୀରାଜ ଚୌହାନ ତୃତୀୟ, ଆଉ ଗୁଲାମ ବଂଶର ଥିଲେ କୁତୁବୁଦ୍ଦିନ ଆଇବାକ। ତ କୁତୁବୁଦ୍ଦିନ ଆଇବାକ ଲାଲକିଲ୍ଲାକୁ ତ ଆର କ୍ୟାପିଟାଲ ବୋଲି ଘୋଷିତ କରିଦେଇଥିଲେ। ସେପଟ ସାଇଡ଼ରେ ପୃଥ୍ୱୀରାଜ ଚୌହାନଙ୍କର ମୂର୍ତ୍ତି ଅଛି, ଏପଟ ସାଇଡ଼ରେ ପାହାଚ ଅଛି। ତ ଉପରୁ ଯାଇକି ପାଖରୁ ଦେଖିବା। ଭଲ ଜାଗାଟାକୁ ମେଣ୍ଟେନ୍ କରିଛନ୍ତି। ତ ସେଇଠି ଲେଖା ହେଇଛି ସମ୍ରାଟ ପୃଥ୍ୱୀରାଜ ଚୌହାନ। ବହୁତ ବଡ଼ ମୂର୍ତ୍ତିଟେ ଅଛି। ଏଇଟା ହେଉଛି ସେଇ ଲାଲକୋଟର ପ୍ରାଚୀର। ଦେଖନ୍ତୁ ସେ ପିଲାମାନେ କେମିତି ଚଢ଼ୁଛନ୍ତି ଉପରକୁ, ତାପରେ ଚଢ଼ିକି ଖେଳୁଛନ୍ତି ଏବେ। ଆଉ ତ ଏଇଟା ହେଉଛି ସେଇ ପ୍ରାଚୀର। ତ ଏତେ ବର୍ଷ ପୁରୁଣା ହେଇକି ମଧ୍ୟ, ତ ପାଖାପାଖି 1000 ବର୍ଷ ପୁରୁଣା ହେଇଗଲାଣି, ତଥାପି ସେଇ ଅବସ୍ଥାରେ ଅଛି। ସେଇଟା ଦେଖନ୍ତୁ, ପିଲାମାନେ ତା ଉପରେ ଚଢ଼ିକି ଖେଳିବା ଷ୍ଟାର୍ଟ କରିଦେଲେଣି। ମୋ ପାଇଁ ଗୋଟେ ଆମ୍ବ। ସେଇପଟ ସାଇଡ଼୍ରେ ଦେଖନ୍ତୁ, ଆମ ଇଣ୍ଡିଆନ୍ ଫ୍ଲାଗ୍ ଉଡ଼ୁଛି। ଆକ୍ଚୁଆଲି ପୃଥ୍ୱୀରାଜ ଚୌହାନକୁ ରାୟ ପିଥୋର କୁହାଯାଉଥିଲା। ତ ଯେତେବେଳେ ପୃଥ୍ୱୀରାଜ ଚୌହାନ ଏଇ କିଲ୍ଲାକୁ ଅକ୍ତିଆର କଲେ, ତ ତାଙ୍କରି ନାଁ ଅନୁସାରେ ଏଇ କିଲ୍ଲାକୁ ଚେଞ୍ଜ କରାଯାଇ କିଲ୍ଲା ଅଫ୍ ରାୟ ପିଥୋର କରାଗଲା। ତ ଏଇପଟ ସାଇଡ଼୍ରେ ଲାଲକୋଟର ଲାଇବ୍ରେରୀ ଥିଲା। ତ ଏବେ ଲାଇବ୍ରେରୀଟା ବନ୍ଦ ହେଇଯାଇଛି। ଏ ଲାଇବ୍ରେରୀଟା ଉଠିଯାଇଛି ଆମର କୁତୁବ ମିନାର ପାଖକୁ। ତ ଗୋଟେ ବଡ଼ ଲାଇବ୍ରେରୀଟିଏ ଥିଲା ଏଇଠି। ଭଲ ସୁନ୍ଦର ଜାଗା ହେଇଛି, ଭଲ ମେଣ୍ଟେନ୍ କରି ରଖା ହେଇଛି ଜାଗାଟାକୁ। ଭାଇ ଆମର ଏଠି ମନମୁଗ୍ଧକର ହେଇକି ସେଇ ୱାଲ୍କୁ ଅନେଇକି ବସିଛନ୍ତି। ତ ଆମ ଇତିହାସକୁ ସମସ୍ତେ ଜାଣିବା କଥା। ତ ଇତିହାସ ଜାଣିବାର ମଜା ଅଲଗା। ତ ଆପଣମାନେ ଷ୍ଟୋରି ପଢ଼ିବେ ଯାହା ମଜା ଆସିବନି, କିନ୍ତୁ ହିଷ୍ଟ୍ରି ବିଷୟରେ ଜାଣିବେ, ଆପଣଙ୍କୁ ଟିକେ ଅଲଗା ପ୍ରକାର ମଜା ଆସିବ। ତ ଦେଖନ୍ତୁ, ସେଇପଟ ସାଇଡ଼୍ରେ ୱାଲ୍ ଅଛି, ପୁରା ଚାରିକଡ଼ ବୁଲିଛି। ତ 1964 1965 ମସିହାରେ ASI ଦ୍ୱାରା ଏଇ ୱାଲ୍ର ଖନନ ଷ୍ଟାର୍ଟ ହେଇଥିଲା। ତ ସେଇ ସମୟରେ ଏଇ ୱାଲ୍କୁ କଢ଼ାଯାଇଥିଲା ମାଟି ତଳୁ। ତ ଦେଖିପାରୁଥିବେ, ପୁରା ଚାରିକଡ଼ ବୁଲିଛି ୱାଲ୍ଟା। ଏଇପଟ ସାଇଡ଼୍ ଦେଖନ୍ତୁ, ଗୋଟେ ବେଲ ଗଛ ହେଇଛି। ତ ଆରି ଭିତରେ ବେଲ ଗଛ ଦେଖିକି ଖୁସି ଲାଗୁଛି। ବହୁତ ଗୁଡ଼ିଏ ବେଲ ଗଛ ଅଛି ଏଠି। ଆମ ଓଡ଼ିଶାରେ ବେଲ ସବୁଆଡ଼େ ମିଳୁଛି, ଆପଣ ଯେଉଁନା ସେଇଠି ଆଣିକି ବେଲ ଖାଇଦେବେ। କିନ୍ତୁ ଏଠି ଦିଲ୍ଲୀରେ ବେଲ ମିଳିବା ଭାରି କଷ୍ଟ। ଆପଣ ଦୋକାନ ବେଲ କିଣୁଛନ୍ତି, ତେବେ ଏଇ ଯେଉଁ ଛୋଟ ବେଲକୁ ନେଉଛନ୍ତି 100ରୁ 150 ଟଙ୍କା। ମାନେ ଜାଣିପାରୁଥିବେ ବେଲର ଡିମାଣ୍ଡ ଏଠି କେତେ। ବହୁତ ଔଷଧୀୟ ଗୁଣ ଅଛି ବେଲର, ତ ସେଇଲାଗି ବେଲର ଚାହିଦା ଅଧିକ। ଦେଖିପାରୁଥିବେ, ବହୁତ ସୁନ୍ଦର ଗାର୍ଡ଼େନ୍ ହେଇଛି। ତ ଆପଣ ମର୍ଣ୍ଣିଂ କିମ୍ବା ଇଭିନିଂରେ ଆସିକି ଏଇଠି ୱାକ୍ କରିପାରିବେ କିମ୍ବା କିଛି ସମୟ ଟାଇମ୍ ସ୍ପେଣ୍ଡ କରିପାରିବେ। ତ ଏଇଠିକି ଆସନ୍ତୁ, କିଛି ସମୟ ଶାନ୍ତ ପରିବେଶରେ ବସିକି ଯାଆନ୍ତୁ। ତ ଏଇଟା ହେଉଛି ଦିଲ୍ଲୀର ଚତୁର୍ଥ ସହରର ପ୍ରାଚୀର, ଜାହାଁପନା ପ୍ରାଚୀର। ତ ଆକୁ ମହମ୍ମଦ ବିନ୍ ତୋଗଲକ 1325ରୁ 1351 ଖ୍ରୀଷ୍ଟାବ୍ଦରେ ବନେଇଥିଲା। ଆଜିର ଆମର ଲାଲକୋଟର ଟୁର୍ କମ୍ପ୍ଲିଟ୍ ହେଇଗଲା। ତ ଭାଇ, କେମିତି ଲାଗିଲା ଜାଗାଟା?
ଭାଇ, ବହୁତ ବଢ଼ିଆ ଲାଗିଲା। 1500 ବର୍ଷ ତଳର ଇତିହାସକୁ ଏଇ ଲାଲକୋଟର ପ୍ରାଚୀର ତା ଛାତି ତଳେ ସାଇତି କରି ରଖିଛି। ଯାହା ହଉ, ଆମେ ଏଇ ଇତିହାସକୁ ଆସି ଦେଖିଲୁ, ଆଖିରେ ଆସି ଦେଖିଲୁ। ବହିରେ ପଢ଼ିଥିଲୁ, ଆଜି ନିଜ ଆଖିରେ ଆସି ଦେଖିଲୁ, ବହୁତ ବଢ଼ିଆ ଲାଗିଲା।
ମାନେ 1000 ବର୍ଷର ପୁରୁଣା ଜିନିଷ ଏବେ ବି ସେଇଭଳିଆ ହେଇକି ରହିଛି।
ଆମେ ଦିଲ୍ଲୀର ପ୍ରଥମ ସହର ଏବଂ ଚତୁର୍ଥ ସହରର ଦୁଇଟି ବାଉଣ୍ଡରୀ ଏକ ସମୟରେ ଆମେ ଦେଖିପାରିଲୁ।
ଇଏ ଥିଲା ଲାଲକୋଟ ବା କିଲ୍ଲା ରାୟ ପିତୁର। ତ ମାଲବୀୟ ନଗର ପାଖରେ ଏଇଟା ଆସୁଛି। ତାମାନେ ନିୟରେଷ୍ଟ ମେଟ୍ରୋ ହେଉଛି ମାଲବୀୟ ନଗର ମେଟ୍ରୋ। ତ ଆପଣ ଯଦି ଏଠାକୁ ଆସିବାକୁ ଚାହୁଁଛନ୍ତି, ତେବେ ଏଠିକି ଆରାମସେ ଆସିପାରିବେ। ତ ଆପଣ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଛି, ତେବେ ମୁଁ ଏଥିରେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for your time.